ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍‌କାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଦ୍ଧିକୁ ଏନ୍‌କାଉଣ୍ଟର। ଚରମ୍ପା ମାଲଗୋଦାମ ପାଖରେ ପୋଲିସର ଏନ୍‌କାଉଣ୍ଟର ଚିତ୍ର। ଡାହାଣ ଗୋଡ଼ରେ ବାଜିଛି ଗୁଳି, ଭଦ୍ରକ ମେଡିକାଲରେ ଭର୍ତ୍ତି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ଏନ୍‌କାଉଣ୍ଟର। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଭଦ୍ରକ ଓ ବାଲେଶ୍ୱରରେ କମଳାକାନ୍ତ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛିଦିନ ତଳେ ଖଇରା ନିକଟରୁ ଫାୟାରିଂ କରି 15 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ ରହିଥିଲା। ସୋରରେ ବି ଫାୟାରିଂ କରି 5 ଲକ୍ଷ ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ ରହିଛି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍‌କାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଦ୍ଧିଆକୁ ଏନ୍‌କାଉଣ୍ଟର କରାଯାଇଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସର ଏନ୍‌କାଉଣ୍ଟର ଚିତ୍ର। ଡାହାଣ ଗୋଡ଼ରେ ବାଜିଛି ଗୁଳି, ଭଦ୍ରକ ମେଡିକାଲରେ ଭର୍ତ୍ତି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ଏନ୍‌କାଉଣ୍ଟର। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଭଦ୍ରକ ଓ ବାଲେଶ୍ୱରରେ କମଳାକାନ୍ତ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛିଦିନ ତଳେ ଖଇରା ନିକଟରୁ ଫାୟାରିଂ କରି 15 ଲକ୍ଷ ଟଙ୍କା ଲୁଟ୍ କରିଥିଲା। ସୋରରେ ବି ଫାୟାରିଂ କରି 5 ଲକ୍ଷ ଟଙ୍କା ଲୁଟ୍ କରିଥିବା ସୂଚନା ରହିଛି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍‌କାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଦ୍ଧିଆକୁ ଏନ୍‌କାଉଣ୍ଟର କରାଯାଇଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସର ଏନ୍‌କାଉଣ୍ଟର ଚିତ୍ର। ଡାହାଣ ଗୋଡ଼ରେ ବାଜିଛି ଗୁଳି, ଭଦ୍ରକ ମେଡିକାଲରେ ଭର୍ତ୍ତି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ଏନ୍‌କାଉଣ୍ଟର ହୋଇଛି। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଭଦ୍ରକ ଓ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛିଦିନ ତଳେ ଖଇରା ନିକଟରୁ ଫାୟାରିଂ କରି 15 ଲକ୍ଷ ଟଙ୍କା ଲୁଟ୍ କରିଥିଲା। ସୋରରେ ବି ଫାୟାରିଂ କରି 5 ଲକ୍ଷ ଟଙ୍କା ଲୁଟ୍ କରିଥିବା ସୂଚନା ରହିଛି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍‌କାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଦ୍ଧିଆକୁ ଏନ୍‌କାଉଣ୍ଟର କରାଯାଇଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସର ଏନ୍‌କାଉଣ୍ଟର। ଡାହାଣ ଗୋଡ଼ରେ ବାଜିଛି ଗୁଳି, ଭଦ୍ରକ ମେଡିକାଲରେ ଭର୍ତ୍ତି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ଏନ୍‌କାଉଣ୍ଟର। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଭଦ୍ରକ ଓ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛିଦିନ ତଳେ ଖଇରା ନିକଟରୁ ଫାୟାରିଂ କରି 15 ଲକ୍ଷ ଟଙ୍କା ଲୁଟ୍ କରିଥିବା ସୂଚନା ରହିଥିଲା। ସୋରରେ ବି ଫାୟାରିଂ କରି 5 ଲକ୍ଷ ଟଙ୍କା ଲୁଟି ନେଇଥିଲା କମଳାକାନ୍ତ।